ଅଭିନେତ୍ରୀ ୱହିଦା ରେହମାନ ଦାଦା ସାହେବ ଫାଲକେ ପୁରସ୍କାର 2023 ପାଇଁ ମନୋନୀତ। ଗଞ୍ଜାମରୁ ଆରମ୍ଭ ହୋଇଥିଲା ୱହିଦାଙ୍କ ବଲିଉଡ ଜର୍ଣ୍ଣି। ଓଡିଶା ଲିଙ୍କ୍ ଜଣାପଡ଼ିବା ପରେ ଜୋରଦାର ଚର୍ଚ୍ଚା। ଅଭିନୟ କ୍ଷେତ୍ରରେ ଦେଶର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ। ଚଳିତ ବର୍ଷ ଏହି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଭେଟେରାନ ଅଭିନେତ୍ରୀ ୱହିଦା ରେହମାନ। ଏହି ଖବର ଆସିବା ପରେ ସିନେପ୍ରେମୀଙ୍କ ମଧ୍ୟରେ ଦେଖାଯାଇଥିଲା ଉତ୍ସାହର ମାହୋଲ। ଏବେ ସାମ୍ନାକୁ ଆସିଛି ୱହିଦାଙ୍କର ଓଡିଶା ଲିଙ୍କ୍। ବଲିଉଡରେ କ୍ୟାରିୟର କରିବା ପୂର୍ବରୁ ନୃତ୍ୟାଙ୍ଗନା ଥିଲେ ୱହିଦା। ଓଡ଼ିଶାର ଗଞ୍ଜାମରୁ ଆରମ୍ଭ ହୋଇଥିଲା ତାଙ୍କ ବଲିଉଡ ଜର୍ଣ୍ଣି। ବ୍ରହ୍ମପୁରର ଗଞ୍ଜାମ କଳା ପରିଷଦରେ ପ୍ରଥମ ଥର ପାଇଁ କରିଥିଲେ ନୃତ୍ୟ। ଏହା ସାମ୍ନାକୁ ଆସିବା ପରେ ଓଡ଼ିଶାରେ ଜୋର ଧରିଛି ଚର୍ଚ୍ଚା। ଆଜକୁ ପ୍ରାୟ 7 ଦଶକ ପୂର୍ବରୁ ଓଡ଼ିଶାର ବ୍ରହ୍ମପୁରଠାରେ ନୃତ୍ୟ କରିଥିଲେ ୱହିଦା ରେହମାନ। ଏହା ଥିଲା ତାଙ୍କ ପ୍ରଥମ ଷ୍ଟେଜ ଶୋ, ଯାହାର ଆୟୋଜକ ଥିଲେ ଜଣେ ଡାକ୍ତର ତଥା ସାମାଜିକ କର୍ମୀ ଡକ୍ଟର ଫିରୋଜ ଅଲି। ଏହି କାର୍ଯ୍ୟକ୍ରମ କେବଳ ୱାହିଦାଙ୍କୁ ପ୍ରସିଦ୍ଧି ଆଣିଦେଲା ତା ନୁହେଁ, ବରଂ ଗଞ୍ଜାମରେ ଏକ ଜାତୀୟ ସ୍ତରୀୟ ଫୁଟବଲ ମ୍ୟାଚ୍ ଆୟୋଜନ ପାଇଁ ମଧ୍ୟ ବାଟ ଖୋଲିଥିଲା। ରୂପେଲି ପରଦାରେ ପ୍ରବେଶ କରିବା ପୂର୍ବରୁ 1952ରେ ପ୍ରଥମେ ୱାହିଦା ରେଶମ ସହର ବ୍ରହ୍ମପୁରରେ ଭାରତନାଟ୍ୟମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ସଫଳତା ଦେଖି ପୁଣି ଆଉ ଏକ ଡ୍ୟାନ୍ସ ଶୋ ପାଇଁ ବ୍ରହ୍ମପୁର ଆସିଥିଲେ ୱହିଦା। ତେବେ ଫିରୋଜଙ୍କ ନାତୁଣୀ ନର୍ଗିସ୍ ନଟରାଜନଙ୍କ ଦ୍ୱାରା ଲିଖିତ biography Daddy a Bucket of ମେମୋରିଜରେ ୱାହିଦାଙ୍କ silk city ଭିଜିଟ୍ର କାହାଣୀ ରହିଛି। ନର୍ଗିସ୍ଙ୍କ ପୁସ୍ତକରେ ୱାହିଦାଙ୍କୁ ବ୍ୟୁଟି ୱିଥ୍ ବ୍ରେନ୍ ଭାବେ ବର୍ଣ୍ଣନା କରାଯାଇଛି। ତାଙ୍କ ପରିବାରର ନିମନ୍ତ୍ରଣ ରକ୍ଷା କରି ତୁରନ୍ତ ଭାରତନାଟ୍ୟମ ପରିବେଷଣ ପାଇଁ ସେ ରାଜି ହୋଇଯାଇଥିଲେ ବୋଲି ମଧ୍ୟ ପୁସ୍ତକରେ ଲେଖାଯାଇଛି। ଗଞ୍ଜାମ କଳା ପରିଷଦରେ ୱାହିଦାଙ୍କ ନୃତ୍ୟ ଜଣେ ତେଲୁଗୁ ସିନେମା ନିର୍ଦ୍ଦେଶକଙ୍କ ନଜରକୁ ଆସିଥିଲା। ସେ ୱାହିଦାଙ୍କୁ ଏକ ତେଲୁଗୁ ସିନେମା ରୋଜୁଲୁ ମାରାଇରେ ଏକ ଡାନ୍ସ ସିକ୍ୱେନ୍ସ ପାଇଁ ଅଫର ଦେଇଥିଲେ। ସିନେମାଟି ରିଲିଜ ହୋଇଥିଲା 1955ରେ। ସିନେମାରେ ପ୍ରସିଦ୍ଧ ତେଲୁଗୁ କଳାକାର ନାଗେଶ୍ୱର ରାଓ ଏବଂ ସୋକାର ଜାନକୀ କାମ କରିଥିଲେ ମଧ୍ୟ ୱାହିଦାଙ୍କ ଗୀତଟି ହିଟ୍ ହୋଇଥିଲା। ଏହାପରେ ଚମକିଥିଲା ତାଙ୍କ ଭାଗ୍ୟ। ରୋଜୁଲୁ ମାରାଇର 100 ଡେଜ୍ ସେଲିବ୍ରେସନ ଅବସରରେ ପ୍ରଥମ ଲିଡ୍ ରୋଲ୍ ଅଫର ପାଇଥିଲେ ୱାହିଦା। କିମ୍ବଦନ୍ତୀ ଅଭିନେତା ତଥା ନିର୍ମାତା ଗୁରୁ ଦତ୍ତ ତାଙ୍କ ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇ ତାଙ୍କୁ ଏହି ଅଫର ଦେଇଥିଲେ। 1956ରେ ରିଲିଜ ହୋଇଥିବା ଏହି ସିନେମାର ନାଁ ଥିଲା ସିଆଇଡି, ଯେଉଁଥିରେ ଦେବାନନ୍ଦଙ୍କ ବିପକ୍ଷରେ ଅଭିନୟ କରିଥିଲେ ୱାହିଦା। ଜଣେ ଜଣାଶୁଣା ଅଭିନେତ୍ରୀ ଭାବେ ପରିଚିତ ହେବା ପରେ ମଧ୍ୟ ବ୍ରହ୍ମପୁରକୁ ଏକ କାର୍ଯ୍ୟକ୍ରମରେ ନୃତ୍ୟ କରିବାକୁ ସେ ଆସିଥିଲେ। 1960ରେ ସେ ନିଜ ସହ ପ୍ରସିଦ୍ଧ ପ୍ରଚ୍ଛଦପଟ ଗାୟକ ମାନ୍ନା ଦେଙ୍କୁ ମଧ୍ୟ ଆଣି କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଭେଟେରାନ ଅଭିନେତ୍ରୀଙ୍କ ସଫଳତାର ଯାତ୍ରାର ଏକ ଅଂଶ ସାଜିପାରିଥିବାରୁ ଆଜି ଓଡ଼ିଶାବାସୀ ମଧ୍ୟ ଖୁବ୍ ଗର୍ବିତ। Bureau report, Prameya News 7 Digital.